କରୋନା ପାଇଁ ନିରାଡମ୍ବରରେ ପାଳିତ ହେଲା ପାଟୁଆ ଯାତ୍ରା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେୟା ପଞ୍ଚାୟତ ବାରାପୁର ଗାଁରେ ବହୁ ବର୍ଷ ହେବ ପାଟୁଆ ଯାତ୍ରା ପାଳନ ହୋଇଆସୁଛି। 5 ଦିନ ଧରି ଏହି ପାଟୁଆ ଯାତ୍ରା ପାଳନ କରାଯାଇଥାଏ। ଏହି ସମୟରେ ମା ବାରୁଆଶୁଣୀଙ୍କୁ ନାଲି ନେଳି ତରାଟ ଫୁଲରେ ସଜ୍ଜିତ କରାଯାଇ ହୋମଯଜ୍ଞ କରିବା ସହ ମାଟି ଘୋଡ଼ା ସମର୍ପଣ କରି ନଡ଼ିଆ, କଦଳୀ, ଆମ୍ବ, ବେଲ, ଖଜୁରୀ ଆଦି ଭୋଗ ଲଗାଯାଇଥାଏ। ମାଙ୍କ ପୀଠରେ ପୂଜାପାଠ ସହ ଝୁଣାପାଟ, ପିଠିଫୋଡ଼ା, ଫୁଲଡିଆଁ, କଳସ ଶୋଭାଯାତ୍ରା ଏବଂ ପାଟୁଆମାନେ ନାଚ ଗୀତ କରିଥାନ୍ତି। ମହିଳାମାନେ ଉପବାସ କରି ମାଙ୍କୁ ଆରାଧନା କରି ବ୍ରତ ପାଳନ କରିଥାନ୍ତି। ଏହି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଛତୁଆ, ବେଲପଣା ଆଦି ସମର୍ପଣ କରାଯାଇ ଏକ ମାସ ଧରି ଜଳାଭିଷେକ କରାଯାଇଥାଏ। ହେଲେ କରୋନା ପାଇଁ ସାରା ରାଜ୍ୟରେ ଲକଡାଉନ୍ ହୋଇଥିବା ଯୋଗୁଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ନିୟମାବଳୀକୁ ସମ୍ମାନ ଜଣାଇ ସାମାଜିକ ଦୂରତା ବଜାୟ ରଖି ମା ବାରୁଆଶୁଣୀଙ୍କ ପାଟଯାତ୍ରା ନିରାଡ଼ମ୍ବର ଭାବେ ପାଳନ କରାଯାଇଥିଲା। ଜଣେ ମହିଳା ଦେବୀପୀଠରେ ଫୁଲହାର ଦେଇ କରୋନା ଭାଇରସ କବଳରୁ ଜଗତକୁ ରକ୍ଷା କରିବାକୁ ପ୍ରାର୍ଥନା କରୁଥିବାର ଦେଖାଯାଇଥିଲା।
ଆଚ୍ଛା, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ରମାମଣି ପଣ୍ଡା।
ଆଜିକାର ଯେଉଁ ପଣା ସଂକ୍ରାନ୍ତି ବା ନବବର୍ଷର, ଓଡ଼ିଆ ନବବର୍ଷର ଯେଉଁ ପଣା ସଂକ୍ରାନ୍ତି ବାବଦରେ କେମିତି କ'ଣ ମାଆଙ୍କ ପୂଜା ଚାଲିଛି?
ଆମର ପ୍ରତିବର୍ଷ ଭଲ ଏଠି ଢୋଲ ମହୁରୀ ଏମିତି ବାଜିକି ଭଲରେ ଲୋକ ଜନଗହଳ ଭଲ ହୁଏ, କଣ୍ଟା ଫୋଡ଼ା ହୁଏ। ଆଉ ଏଇ କରୋନା ଭାଇରସ୍ ପାଇଁ ଆମେ ଟିକେ ପଛେଇ ଯାଇକି ଯାହା ପୂଜା ଅର୍ଚ୍ଚନା କରି ଚଲାଉଛୁ। ଆଉ ଠାକୁରଙ୍କୁ ପ୍ରାର୍ଥନା କରୁଛି ଯେମିତି କରୋନା ଭାଇରସ୍ ପାଇଁ ଆମେ ଆରୋଗ୍ୟ ହେମୁ ବା ସମାଜ ଜନସମାଜ ଯେମିତି ଉପକୃତ ହୋଇପାରିବେ, କୃତଜ୍ଞ ହୋଇପାରିବେ।
ବାବା, ତମ ନାଁ କ'ଣ?
ଓମକାର ବେହେରା।
କେଉଁଠି ଘର?
ବାରାପୁର।
ଏଠି କ'ଣ କରୁଥିଲେ କହିଲେ?
ଆଜି ପଣା ସଂକ୍ରାନ୍ତିରେ ପିତୃପିତାଙ୍କୁ ଆମେ ପଣା ଦାନ କରୁଛୁ। ତା ସହିତ କରୋନା ଦାଉରୁ ଆମେ କେମିତି ରକ୍ଷା ପାଇବୁ, ସେଥିପାଇଁ ଠାକୁରଙ୍କୁ ପୂଜା କରୁଛୁ।
ଖଇରାରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।